ଭାଇ ଓ ଭଉଣୀମାନେ, ଇଏ ହେଉଛି ଛତୁର ଷ୍ଟେଜ୍ 1। ମଞ୍ଜି ଦିଆ ସରିବା ପରେ ଇଏ ଛତୁରେ ଏମିତି ଆସିବ। ଏହାପରେ ଇଏ ହେଲା ଷ୍ଟେଜ୍ 2। ଛୋଟ ଛୋଟ ଛତୁ ବାହାରିବ। ୟାକୁ ପବନ ଦିଆଯାଉଛି ଏମିତି ଫୁଲିବା ପାଇଁ ଛତୁ। ଇଏ ହେଉଛି ଛତୁର ଷ୍ଟେଜ୍ 3। ଇଏ ଛତୁ ଫୁଟି ସାରିଲାଣି। ଆଉ ଇଏ ଏବଂ ଦେଖନ୍ତୁ, ଛତୁ ଫୁଟୁଛି, ବଡ଼ ହେଇଗଲାଣି, ଗ୍ରୋଥ୍ ହେଲାଣି ଛତୁର। ଆଉ ଇଏ ହେଉଛି ମୋ ଛତୁ ଫାର୍ମ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଓ ଆପଣମାନେ ଯଦି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ମୋର ଏ ଫାର୍ମିଂରେ ଆପଣ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି, କେମିତି ଛତୁ ଫାର୍ମ କରିବେ, କେମିତି ଛତୁ ଫାର୍ମରେ କମ୍ ଖର୍ଚ୍ଚରେ ଅଧିକା ଲାଭବାନ ହେବେ, ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ତ ଭିଡ଼ିଓ ଆପଣଙ୍କୁ ମୁଁ ପ୍ରଥମ ଛାଡ଼ିଲେ ଆପଣ ଭିଡ଼ିଓକୁ ଦେଖିବେ। ଆଉ ସେପଟଟା ହେଉଛି ମୋର ଗ୍ରୀନ୍ ନେଟ୍ ହାଉସ୍। ଏପଟଟା ମୁଁ ନଡ଼ିଆ ବାହୁଙ୍ଗା ପକାଇକି କରିଛି। ତ ନଡ଼ିଆ ବାହୁଙ୍ଗାରେ ଟିକେ ଅଧିକା ଅମଳ ଦେବ, କାରଣ ଖରା ଏତେ ଜଲ୍ଦି ପଡ଼େନି ଆଉ ଖରା ଟିକେ ଥଣ୍ଡା ହେଇଯାଏ। ଏବଂ ଇଏ ଦେଖନ୍ତୁ, ମୋର ଛତୁ ସବୁ ବାହାରିଲାଣି। ଆଉ ଡେଲି ଏବେ 10ରୁ 12 କିଲୋ ଛତୁ ବାହାରୁଛି। ଆଉ ଇଏ ତୋଳା ହେଇନଥିବାରୁ ସକାଳେ ଇଏ ଫୁଟି ଯାଇଛି। ତ ଆମର ଏପଟ ସାଇଡ଼୍ରେ ଟିକେ ଫୁଟା ଛତୁ ଲୋକ ନିଅନ୍ତିନି, କମ୍ ନିଅନ୍ତି। ତ ଫୁଟା ଛତୁ ରେଟ୍ କମ୍ ଓ କଢ଼ ଛତୁର ରେଟ୍ 220ରୁ 200 ଟଙ୍କା ଅଛି। ଫୁଟା ଛତୁ 120ରୁ 150 ଟଙ୍କାରେ ବିକ୍ରି ହେଉଛି। ତ ଆପଣମାନେ ଯଦି ଛତୁ ଚାଷ କରିବାକୁ ଇଚ୍ଛୁକ ଅଛନ୍ତି, ତ ଆମ ସହ ଯୋଗାଯୋଗ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ଯେକୌଣସି କୋଶ୍ଚିନ୍ ଆପଣ କମେଣ୍ଟରେ ଲେଖନ୍ତୁ। ତ ଆମେ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବୁ, ରିପ୍ଲାଏ ମଧ୍ୟ ଦେବୁ। ଆଉ ଇଏ ଦେଖନ୍ତୁ, ମୋର ଛତୁ ବାହାରିଛି। ଇଏ କାଲି ପାଇଁ ବାହାରିବ, କାଲି ସକାଳୁ ତୋଳା ହେବ। ତ ମର୍ଣ୍ଣିଂରେ ଆମର ଛତୁ ତୋଳା ହେଉଛି, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନି, କାରଣ 6ଟା ବେଳକୁ ଛତୁ ପଳାଉଛି, ବେପାରୀ ମାନେ ନେଇଯାଉଛନ୍ତି। ତ ତେଣୁକରି ଛତୁ ଏଇ ଷ୍ଟେଜ୍ 1 ଅଛି, ତ ପବନ ଦିଆହେଉଛି। ପବନ ଦିଆହେଲେ ଛତୁ ଗୁଡ଼ିକ ଫୁଲିବ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.